ଛାତ୍ରଛାତ୍ରୀମାନଙ୍କ ପ୍ରତିଭା, ଜ୍ଞାନକୌଶଳର ବିକଶିତ ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାନ୍ଦବାଲି ବ୍ଲକରେ 120ଟି ସ୍କୁଲ ଏଥିରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତି ପାଖରୁ ଆରମ୍ଭ କରି ବିଭିନ୍ନ ବର୍ଜ୍ୟବସ୍ତୁ କିପରି ମଣିଷ ସମାଜରେ କାମରେ ଲାଗିବ, ସେ ବିଷୟରେ ଅବଗତ କରାଇଥିଲେ। ଦେହ ପାଇଁ ଉପକାର, ମାଣ୍ଡିଆକୁ ଖାଇଲେ ମଣିଷ ଦେହ ପାଇଁ ଲାଭଦାୟକ, ସେ ବିଷୟରେ ଅବଗତ କରାଇଥିଲେ। ଉକ୍ତ ବିଜ୍ଞାନ ମେଳାରେ 60ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 170ଟି ବିଜ୍ଞାନ ପ୍ରକଳ୍ପ କୁନି କୁନି ବୈଜ୍ଞାନିକମାନେ ଆଣିଥିଲେ। ପ୍ରଥମ ଅଧିବେଶନ ସଭାରେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜ, ବିଜ୍ଞାନ କୋଅର୍ଡିନେଟର ଅମୂଲ୍ୟ ରାଉତ, ଆଞ୍ଚଳିକ ସାଧନା କେନ୍ଦ୍ର କର୍ମୀ ପ୍ରଭାକର ସାମଲ, ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମହାଳିକ ଉପସ୍ଥିତ ରହି କୁନି କୁନି ପିଲାଙ୍କୁ ପୁରସ୍କୃତ କରିଥିଲେ। ସେମାନେ ଆଗାମୀ ଦିନରେ କେମିତି ଓଡ଼ିଶାର ନାଁ କରିବେ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଭିଭାଷଣ ରଖିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଣଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ କୁମାରୀ, କ୍ଲାସ୍ ବି ତ୍ରିପୁଲ I, school ନାଁ ହେଉଛି ଶରତପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଏଇ ଯେଉଁ ପ୍ରୋଜେକ୍ଟ ୟାର କ'ଣ ବୁଝେଇ ଦିଅନ୍ତୁ ଟିକେ ଆମକୁ କ'ଣ।
ଯେହେତୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ ହେଉଛି ପୃଥିବୀ, ପୃଥିବୀ ଯେହେତୁ ଅଧିକାଂଶ ଲୋକ ବାସ କରୁଛି, ସେଥିପାଇଁ ଯାନବାହନ ମଧ୍ୟ ଅଧିକ ଦରକାର ପଡ଼ୁଛି। ଯାନବାହନ ଦରକାର ହେଉଛି, ଯେତେବେଳେ ଧନ ଜୀବନ ମଧ୍ୟ ହାନି ଘଟୁଛି। ଆମେ ଏଇ ପ୍ରୋଜେକ୍ଟ ହେଉଛି ପାହାଡ଼ିଆ ଅଞ୍ଚଳରେ କିପରି ଆମେ ୟୁଟର୍ନ କରି ଯାଇପାରିବା। ଧର ବି ପଟରୁ ଗାଡ଼ି ଆସୁଛି କିମ୍ବା ଏ ପଟରୁ ଗାଡ଼ି ଆସୁଛି, ଆମେ ଜାଣିବା କେମିତି? ଯଦି ଏ ପଟରୁ ଗାଡ଼ି ଆସୁଛି, ବି ପଟୁ ଯଦି ଗାଡ଼ି ଆସୁଥିବ, ଏ ପଟରେ ନାଲି ବତି ଜଳିବ। ଯଦି ବି ପଟରୁ ଗାଡ଼ି ଆସୁଛି, ଏ ପଟରୁ ଗାଡ଼ି ଆସୁଛି ଯଦି ଜାଣିଥିବ, ତାହେଲେ ନାଲି ବତି ଜଳିବ। ସେଥିପାଇଁ ଆମେ ଜାଣିପାରିବା ଯେ ଦୁଇ ପଟେ ଗାଡ଼ି ଆସୁଛି। ସେଥିପାଇଁ ଆମେ ଦେଖି ଯାଇକି ରାସ୍ତାରେ ଯିବା ଆସିବା କରିବା। ଆଉ ଯଦି ଏ ପଟରୁ ଗାଡ଼ି ଆସୁଛି, ବି ପଟରେ କୌଣସି ଗାଡ଼ି ଆସୁଛି, ତାହେଲେ ଏଠି ନୀଳ ବତି ଜଳିବ, କିମ୍ବା ବି ପଟରୁ ଯଦି କୌଣସି ଗାଡ଼ି ଆସୁଛି, ଏ ପଟେ କୌଣସି ଗାଡ଼ି ଆସୁଛି, ତାହେଲେ ନୀଳ ବତି ଜଳିବ। ଆଉ ପାହାଡ଼ିଆ ଅଞ୍ଚଳ ଯେତେବେଳେ ଇଲେକ୍ଟ୍ରିର ସୁବିଧା ନାହିଁ, ସେଥିପାଇଁ ସ୍ପିଡ ସୁବିଧା ଅଛି। ସେ ମଟରରୁ ସେଟା କନେକ୍ସନ୍ ହେଇଛି, ମଟରରୁ ଆସିବ, ବ୍ୟାଟେରୀରେ ଚାର୍ଜ ହେବ, ବ୍ୟାଟେରୀ ଚାର୍ଜ ହେବା ପରେ ମଦର ବୋର୍ଡ଼କୁ ଯିବ, ମଦର ବୋର୍ଡ଼ ଚାର୍ଜ ହେଲା ପରେ ସବୁ ଲାଇଟ୍ ଜଳିବ।
କୁମାର ମିଶ୍ର, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛି ସାରଳା ହାଇସ୍କୁଲ ସାଇନ୍ତାର। ଆଉ ମୁଁ ମଧ୍ୟ ଜଣେ ବିଜ୍ଞାନ ଶିକ୍ଷକ। ଏ ଯେଉଁ ପ୍ରୟାସ ହେଉଛି ବିଜ୍ଞାନକୁ ଲୋକାଭିମୁଖୀ କରିବା ପାଇଁ, ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, କେମିତି ସମସ୍ତଙ୍କ ପାଖରେ ବିଜ୍ଞାନର ଯେଉଁ ଉନ୍ନତି, ବିଜ୍ଞାନର ଯେଉଁ ବୈଜ୍ଞାନିକ ମନୋଭାବ ପିଲାମାନଙ୍କ ପାଖରେ ଯେଉଁ ସୃଷ୍ଟି କରିବାର ଚିନ୍ତାଧାରା ସରକାର ନେଇଛନ୍ତି, ସେଥିପାଇଁ ପ୍ରତି ବ୍ଲକରେ, ପ୍ରତି ସ୍କୁଲରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଏବଂ ରାଜ୍ୟ ଏମିତି ଆୟୋଜନ ସବୁ ବିଜ୍ଞାନ ମେଳା ହେଉଛି, ଯାହାଫଳରେ କି ଛୋଟ ପିଲା ଯିଏକି ଗ୍ରାମାଞ୍ଚଳରେ ଯେଉଁଠି ଅବହେଳିତ ଅଞ୍ଚଳ, ସେଠି ପିଲାଟି ବିଜ୍ଞାନ ସମ୍ପର୍କରେ ବହୁତ ତଥ୍ୟ ପିଲାଟି ଜାଣିପାରୁଛି। ଏବଂ ବହୁ ପରିଶ୍ରମ କରି କୁନି କୁନି ପିଲାମାନେ ଦୂର ଦୂରାନ୍ତରୁ ନଦୀ ନାଳ ପାର ହେଇ, କାହିଁକିନା ଏଇ ଚାନ୍ଦବାଲି ବ୍ଲକ ଆମର ନଦୀ ନାଳ ଘେରା ଅଞ୍ଚଳ, ଜିଓଗ୍ରାଫିକ୍ କଣ୍ଡିସନ୍ ଏଠି ମଧ୍ୟ ଠିକ୍ ନୁହଁ। ବହୁତ ଦୂର ଦୂରାନ୍ତରୁ ଏଠି ଆରଡ଼ିରୁ ପିଲା ମଧ୍ୟ ଆସିଛନ୍ତି, ଏଠି ଧାମରାରୁ ପିଲା ମଧ୍ୟ ଆସି ଭାଗ ନେଇଛନ୍ତି। ବିଜ୍ଞାନ କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ବିଜ୍ଞାନର ବାର୍ତ୍ତା, ବିଜ୍ଞାନର ପ୍ରଗତି, ଇଏ ହେଉଛି ମେଳାର ଯେଉଁ ଆୟୋଜନ ହେଇଛି ଲକ୍ଷ୍ୟ। ପିଲାମାନେ ମଧ୍ୟ ବୈଜ୍ଞାନିକ ମନୋଭାବ ନେଇକି ବିଭିନ୍ନ ପ୍ରକଳ୍ପ ସବୁ କରି ଆଣିଛନ୍ତି। ଏହି ବିଜ୍ଞାନ ମେଳାର ଯେଉଁ ଚାନ୍ଦବାଲିର ଗୋଟେ ଐତିହାସିକ ମାନେ ଐତିହ୍ୟ ଅଛି, ପରମ୍ପରା ଅଛି। ଚାନ୍ଦବାଲି ଆଗରୁ ମୁଁ ମଧ୍ୟ ଷ୍ଟେଟ୍କୁ ତିନିଥର ଯାଇଛି, ଏଠୁ ମଧ୍ୟ ରାଜ୍ୟସ୍ତରୀୟ ମାନେ ଯାଇଛି, ଆମର ଦେଶକୁ ମଧ୍ୟ ଯାଇଛି, ଦିଲ୍ଲୀକୁ ଯାଇଛି, ଦେଶକୁ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି। ଆମର ଏଇ ଚାନ୍ଦବାଲି ବ୍ଲକର ଯେଉଁ ଆମର ଅନ୍ତର୍ଯାମୀ ସାହୁ ସାର୍ ଥିଲେ, ସେ ମଧ୍ୟ ଇଷ୍ଟର୍ଣ୍ଣ ଜୋନ୍କୁ ନେଇକି ସେଠି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏଠି ବହୁତ ଆଗ୍ରହ ଅଛି ପିଲାମାନଙ୍କ ଭିତରେ, ଏଠିକାର ଜନସାଧାରଣ ମଧ୍ୟରେ ମଧ୍ୟ ଆଗ୍ରହ ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଗ୍ରହୀ ଅଛନ୍ତି। ଯାହା ହଉ, ଏଠି ଆଜି ପୁରା ସକ୍ସେସ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
Sushant Kumar Mahali, Pachhapada UGM ସ୍କୁଲର ସାଇନ୍ସ ଟିଚର। ଆଜି ଆମେ ଯେଉଁ ପ୍ରୋଜେକ୍ଟ ସବୁ ଆଣିଛୁ, ବିଶେଷ କରି ଛୁଆଙ୍କ ଭିତରେ ଥିବା ବିଜ୍ଞାନ ପ୍ରତି ଯେଉଁ ଆଗ୍ରହ, ତାହା ବିଶେଷ କରି ପରିପ୍ରକାଶ ହେଉଛି ଏବଂ ଛୁଆମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ବଢ଼ିବାରେ ଲାଗୁଛି। ଏବଂ ଆଜିର ସମାଜରେ ବିଜ୍ଞାନର ଉପାଦେୟତା ତଥା ବିଜ୍ଞାନ ଦ୍ୱାରା ସମାଜରେ କିଭଳି ହିତ ସାଧନ ହୋଇପାରିବ, ଏତିକିବେଳୁ ଛୋଟ ଛୁଆଙ୍କ ମୁଣ୍ଡରେ ସେ ଧାରଣା ଆସୁଛି, ଯାହାକି ଭବିଷ୍ୟତରେ ଆମ ସମାଜ ପାଇଁ, ଆମ ଦେଶ ପାଇଁ ତଥା ଇଏ ମାନବ ଜାତି ପାଇଁ ନିଶ୍ଚିତ ଶୁଭଙ୍କର ହେବ। ତେଣୁ ବିଜ୍ଞାନ ମେଳା ଏ ବ୍ଲକ ସ୍ତରୀୟ ମେଳା, ଏହା ପରେ ମଧ୍ୟ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ ମେଳା ଅଛି। ତେଣୁ ଏ ଯେଉଁ ମେଳା ସବୁ ଚାଲିଛି, ଏ ମେଳା ଦ୍ୱାରା ଛୁଆଙ୍କର ତଥା ଆମ ସମାଜର ଉନ୍ନତି ହେବା ସହିତ ଛୁଆମାନଙ୍କର ପ୍ରତିଭା ଏବଂ ଛୁଆମାନଙ୍କର ଗୋଟେ ଜିଜ୍ଞାସୁ ବଢ଼ି ବଢ଼ିକା ଚାଲିଛି।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି।
ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଏଇ ଯେଉଁ ବିଜ୍ଞାନ ମେଳାରେ?
ଆଜି ଚାନ୍ଦବାଲି ବ୍ଲକର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଦୋଳମଣ୍ଡପ ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଆକର୍ଷଣ ରଖାଯାଇଛି ପ୍ରଯୁକ୍ତି ବିଦ୍ୟାର କେମିତି ଉପଯୋଗ ହୋଇପାରିବ, କେମିତି ଛାତ୍ରଛାତ୍ରୀମାନେ ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ମାଧ୍ୟମରେ ବିଜ୍ଞାନ ଅଗ୍ରଗତି କରିପାରିବେ, ସେ ସମ୍ପର୍କରେ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଆଗରୁ ଓଡ଼ିଶାରେ ଚାନ୍ଦବାଲି ବ୍ଲକର ଐତିହାସିକ ବୈଜ୍ଞାନିକ ରେକର୍ଡ଼ ରହିଛି କାଲକାଟାରେ ଏବଂ ଦିଲ୍ଲୀରେ। ଚାନ୍ଦବାଲି ବ୍ଲକର ଗୋଟେ ବେନ୍ତାଳପୁର ବର୍ତ୍ତମାନ ସେ ହାଇସ୍କୁଲ, ସେ ଜାତୀୟ ସ୍ତରରେ ଦୁଇ ଦୁଇ ଥର ଯାଇଛି। କଲିକତାରେ, ଦିଲ୍ଲୀରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରିଛି। ଏବେ ମଧ୍ୟ ବିଜ୍ଞାନ ମେଳାରେ ଚାନ୍ଦବାଲି ବ୍ଲକର ଗୁରୁତ୍ୱ ଅଛି। କିନ୍ତୁ ଆଜି ଏଠାରେ ପ୍ରାୟ 120 ପାଖାପାଖି ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶିତ ହେବାକୁ ଯାଉଛି। କିନ୍ତୁ ବିଜ୍ଞାନ ଯେଉଁ ଅଗ୍ରଗତି ହେବା କଥା, ବିଜ୍ଞାନ ମେଳାରେ ସେତେଟା ଅଧିକ ଆକର୍ଷଣୀୟ ପ୍ରଯୁକ୍ତି ବିଦ୍ୟା ଉପରେ ପ୍ରକଳ୍ପ ବିଶେଷ ଭାବରେ ଦୃଷ୍ଟିଗୋଚର ହେଉନାହିଁ। ସେଥିପାଇଁ ବିଜ୍ଞାନ ଶିକ୍ଷକ ବନ୍ଧୁମାନେ ଆଗରୁ ପ୍ରାକ୍ ପ୍ରସ୍ତୁତି ହେଇକି ଯେଉଁମାନେ ବିଜ୍ଞାନ ପ୍ରିୟ କୁନି କୁନି ବୈଜ୍ଞାନିକମାନଙ୍କୁ ପ୍ରଶିକ୍ଷଣ ଦେଇ ପ୍ରକଳ୍ପ କଲେ ହୁଏତ ଭବିଷ୍ୟତରେ ଆମ ଚାନ୍ଦବାଲି ବ୍ଲକ ପୁଣି ଜାତୀୟ ସ୍ତରକୁ ଯାଇପାରିବ ଏବଂ ଚାନ୍ଦବାଲି ବ୍ଲକର ଯେଉଁ ଗୌରବ ଅଛି, ଭବିଷ୍ୟତରେ ସେ ଗୌରବ ଆହୁରି ବୃଦ୍ଧି ହେବ। ଏଠାରେ ତ ଆମର ବିଜ୍ଞାନ ଶିକ୍ଷକ ଅନିଲ ମିଶ୍ର ଅଛନ୍ତି। ସେ ଜଣେ ପୁରୁଖା ବିଜ୍ଞାନ ଶିକ୍ଷକ, ବେନ୍ତାଳପୁର ହାଇସ୍କୁଲର ଏଇ ହେଡ଼ମାଷ୍ଟର ବନ୍ଧୁ ଅଛନ୍ତି। ତେବେ ଯାହା ହଉ, ଭଲ ଲାଗୁଛି। କିନ୍ତୁ ଚାନ୍ଦବାଲି ବ୍ଲକର ଯେଉଁ ବିଜ୍ଞାନ ପ୍ରଦର୍ଶନ କରାଯାଉଛି, ପଡ଼ିଆଟା ବହୁତ ଶୋଭା ସୁନ୍ଦର ବୃଦ୍ଧି କରିଛି। ବିଓ, ନୂଆ ବିଓ ଆସିଛନ୍ତି ଶୁଭେନ୍ଦୁ ମହାରାଜ, ତାଙ୍କର ଅଭିଜ୍ଞତା କମ୍, ସେଥିପାଇଁ କେତେବେଳେ କେମିତି ଟିକେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି। ଭବିଷ୍ୟତରେ ଯଦି ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତ ଶିକ୍ଷକ ବନ୍ଧୁ, ସମସ୍ତ ସିଆର୍ସି, ପ୍ରଧାନ ଶିକ୍ଷକକୁ ଆନ୍ତରିକତାର ସହିତ ତାଙ୍କ ମତାମତ ଗ୍ରହଣ କରିବେ, ତାହେଲେ ବିଜ୍ଞାନ ମେଳା ଆମ ଭଦ୍ରକ ଜିଲ୍ଲାର, ଓଡ଼ିଶାର ନିଶ୍ଚିତ ସୁନାମ ଅର୍ଜନ କରିବ। ଯାହା ହେଉ, ଆଜି ବିଜ୍ଞାନ ମେଳାରେ ଆମର ଭଦ୍ରକ ଜିଲ୍ଲାର ସବୁବେଳେ ବିଜ୍ଞାନ ମେଳାରେ ଚାନ୍ଦବାଲି ବ୍ଲକର ସର୍ବାଧିକ ପ୍ରକଳ୍ପ ର ବ୍ୟବସ୍ଥା କରାଯାଇଥାଏ। ଆମେ ଭାବୁଛୁ ଚଳିତ ବର୍ଷ ମଧ୍ୟ ଜିଲ୍ଲାର ସର୍ବାଧିକ ପ୍ରକଳ୍ପ ଚାନ୍ଦବାଲି ବ୍ଲକରେ ହିଁ ଥିବ। ଧନ୍ୟବାଦ।